ପରଚିପାରା ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ପଞ୍ଚାୟତରେ ଗତ ଅଗଷ୍ଟ 9 ତାରିଖ ଦିନ ସମିତି ସଭ୍ୟ ନିମନ୍ତେ ଉପନିର୍ବାଚନ ହୋଇଥିଲା। ଏହି ନିର୍ବାଚନ ପାଇଁ 12ଟି ବୁଥ୍ କରାଯାଇଥିବା ବେଳେ ମୋଟ 5148 ଜଣ ମତଦାତା ନିଜ ନିଜର ମତଦାନ କରିଥିଲେ। ପରଚିପାରା ସମିତି ସଭ୍ୟ ବାହାଲୁ ଗଣ୍ଡ ଗତ କିଛି ମାସ ପୂର୍ବେ ଓଡ଼ିଶା ପୋଲିସରେ ଚାକିରି ପାଇବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଏଥିପାଇଁ ଉପନିର୍ବାଚନ କରାଯାଇଥିବାରୁ ପରଚିପାରା ପଞ୍ଚାୟତର ସର୍ବମୋଟ 6219 ଭୋଟରଙ୍କ ମଧ୍ୟରୁ 5148 ଜଣ ଭୋଟର ମତଦାନ କରିଥିବା ବେଳେ ପ୍ରାୟ 83% ଭୋଟ ଗ୍ରହଣ ହୋଇଥିଲା। ସମିତି ସଭ୍ୟା ନିମନ୍ତେ ତିନି ଜଣ ପ୍ରାର୍ଥୀ କମଲ ଗଣ୍ଡ କେଟଲି ଚିହ୍ନ, ଗୌଦାସ ଗସ୍ତ ଷ୍ଟୁଲ ଚିହ୍ନ ଓ ରାଜେନ୍ଦ୍ର ଗଣ୍ଡ ବସ୍ ଚିହ୍ନ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଥିଲା। ଆଜି ବ୍ଲକ କାର୍ଯ୍ୟାଳୟଠାରେ ଭୋଟ ଗଣତି ହେବା ସହ ବିଜେପି ସମର୍ଥିତ ପ୍ରାର୍ଥୀ କମଳ ଗଣ୍ଡ ବିଜୟୀ ହୋଇଥିବା ଘୋଷଣା କରାଯାଇଛି। ପ୍ରକାଶ ଥାଉକି, ବିଗତ ପଞ୍ଚାୟତ ନିର୍ବାଚନରେ ଉକ୍ତ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇ ଥିବାବେଳେ ବର୍ତ୍ତମାନ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହେବା ପରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନିଶ୍ଚୟ, ଯେଉଁ ପରିଚିପାରା ପଞ୍ଚାୟତର ସମିତି ସଭ୍ୟ ପାଇଁ ଯେଉଁ ଉପନିର୍ବାଚନ ହେଇଥିଲା, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଆମର ଆଜି ବିଜୟ ଲାଭ କରିଛି। ଆଉ ନିଶ୍ଚୟ ଏଥିରେ ମୁଁ ପ୍ରଥମେ ତ ପରଚିପାରା ପଞ୍ଚାୟତବାସୀ, ସେଠିର ଭୋଟର୍ସଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେମାନେ ଆମେ ଗତ ନିର୍ବାଚନରେ ହାରିବା ପରେ ସେମାନେ ଦେଖିଲେ ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି ଗତ ଦିନରେ, ସେମାନେ ବହୁତ ଦୁର୍ନୀତି ଭ୍ରଷ୍ଟାଚାର କରିସାରିଲେଣି। ତେଣୁ ସେମାନେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଆଉ ଏ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଆଜି ସେ ବିଜୟ ଲାଭ କରିଛି। ନିଶ୍ଚୟ ଏଥିପାଇଁ ସେ ପଞ୍ଚାୟତ ମାନେ ଧନ୍ୟବାଦର ପାତ୍ର। ତା ସହିତ ଆମ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ କାମ କରିଥିଲେ ଆହୁରି ବିଜୟ ଦିଆଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସପକ୍ଷରେ ରହିବେ ଏବଂ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆହୁରି ବଡ଼ ବିଜୟ ହାସିଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଇଏ ବେଶୀ ବେଶୀ ଦିନ ଆଉ ଗୋଟିଏ ପାର୍ଟିର ଏକଛତ୍ରବାଦ।
ପଞ୍ଚାୟତ ଗାଁ ହେଉଛି ବୋର୍ଦି। ପଚିପାରା ପଞ୍ଚାୟତର ବହୁତ ବହୁତ ଭୋଟରେ ବିଜୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।